ଭିଜିଲାନ୍ସ ପଞ୍ଝାରେ କୋଟିପତି ସରକାରୀ ବାବୁ। ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରୁ ବର୍ତ୍ତମାନ ସୁଦ୍ଧା ମିଳିଲାଣି 3 କୋଟି 16 ଲକ୍ଷ ଟଙ୍କା। ପ୍ରଶାନ୍ତଙ୍କ ଘରେ ରେଡ୍ ବେଳେ ତାଙ୍କର ଅମାପ ସମ୍ପତ୍ତି ଏବଂ ପେଟି ପେଟି ଟଙ୍କା ଦେଖି ଭିଜିଲାନ୍ସ ଟିମ୍ ବି ତାଜୁବ। ଆଜି ସକାଳୁ ପ୍ରଶାନ୍ତ ରାଉତଙ୍କ କାନନ ବିହାର ସ୍ଥିତ ବାସଭବନରେ ଚଢ଼ାଉ କରିବା ପାଇଁ ପହଞ୍ଚିଥିଲା ଭିଜିଲାନ୍ସ। ତେବେ ପ୍ରଶାନ୍ତଙ୍କ ପଡ଼ୋଶୀଙ୍କ ଛାତ ଉପରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା। ଏହି ଟଙ୍କା ପ୍ରଶାନ୍ତଙ୍କର ବୋଲି ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ 300 ଗ୍ରାମ ସୁନା ଅଳଙ୍କାର, ସୁନା ବିସ୍କୁଟ, ଗୋଲ୍ଡ କାର୍ଡ, ଦାମୀ କାର୍ ସହ କିଛି ପ୍ଲଟ୍ର ସନ୍ଧାନ ପାଇଛି। ପୂର୍ବରୁ ମଧ୍ୟ ପ୍ରଶାନ୍ତ ଦୁଇ ଦୁଇ ଥର ଭିଜିଲାନ୍ସ ହାତରେ ଟଙ୍କା ନେଉଥିବା ବେଳେ ଧରାପଡ଼ିଥିଲେ।
ଆଡିସନାଲ ସବ୍ କଲେକ୍ଟର ନବରଙ୍ଗପୁର, ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ DSP, additional SP ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ଆଉ ବାକି ଜିନିଷ ଗୁଡ଼ା ଏବେ ତ ଆମେ ଆରମ୍ଭ କରିଛୁ, ବାକି ସବୁ କାଗଜପତ୍ର ଦେଖାଯିବ। ଏବେ ଜଷ୍ଟ ଚାଲିଛି, ସବୁ ସର୍ଚ୍ଚ କରୁଛୁ, ତାପରେ ପୁଣି ଆମେ ବିସ୍ତୃତ ବିବରଣୀ ଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ସରକାରୀ ବାବୁଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ। ତେବେ ଏହି ରେଡ୍ ଶେଷ ହେଲାଣି କି ନାହିଁ, ଆଉ କେତେ ସମୟ ଲାଗିବ, ଏ ବାବଦରେ କ'ଣ ସ୍ପଷ୍ଟତା?
ମାନେ ନଳିନୀ, ଭିଜିଲାନ୍ସର ଅଧିକାରୀମାନେ ତାଙ୍କ ଘର ଏବଂ ତାଙ୍କର ଯେଉଁ ସରକାରୀ ବାସଭବନ ଅଛି ସେଠାରେ ସର୍ଚ୍ଚ କରୁଛନ୍ତି। ଦୁଇଟି ଯାକ ଅଫିସ, ଯେମିତିକି ରାଉରକେଲାରେ ସେ ପୂର୍ବରୁ BDO ଥିଲେ, ସେଠାରେ ସିଏ କିଭଳି ଭାବରେ ଲୋକଙ୍କ ସହିତ ମିଶି ଯେଉଁ ଅଛନ୍ତି କିଛି ଲୋକ, ତାଙ୍କର ନିଜର ସେଠି ବେନାମୀ ଆକାଉଣ୍ଟ ତାଙ୍କର ବାହାରିଛି ଏବଂ ଘର ଭିତରୁ ବର୍ତ୍ତମାନ ସୁଦ୍ଧା 2,91,93,800 ଟଙ୍କା ରିକଭରି ହେଇଛି। 2,91,93,800 ଟଙ୍କା, ଇଏ ହେଉଛି ଶେଷ ଖବର। ବର୍ତ୍ତମାନ ଏଇ ସଙ୍ଗେ ସଙ୍ଗେ ଆସିକି ଏ ଖବର ପହଞ୍ଚିଲା ଯେ ତାଙ୍କ ଘରୁ ଯେଉଁ ନଗଦ କ୍ୟାସ୍ 500 ଟଙ୍କିଆ ନୋଟ୍ 2,91,93,800 ଟଙ୍କା ବର୍ତ୍ତମାନ ତାଙ୍କ ନିକଟରୁ ଜବତ ହେଇଥିବା ଯାହା ସୂଚନା ଦେଇଛି ଭିଜିଲାନ୍ସ। ଏହା ସହିତ ତାଙ୍କର ଯେଉଁ ରହିଛି ବିଭିନ୍ନ ବ୍ୟାଙ୍କରେ ବେନାମୀ ଆକାଉଣ୍ଟ ରହିଛି, ବେନାମୀ ଆକାଉଣ୍ଟରେ କେତେ ଟଙ୍କା ରହିଛି ତାହା ଜାଣିବା ପାଇଁ ଆସନ୍ତାକାଲି ଭିଜିଲାନ୍ସରେ ସେ ବ୍ୟାଙ୍କ ଗୁଡ଼ିକ ତଦାରଖ କରିବ ଏବଂ ସେ ବେନାମୀ ଆକାଉଣ୍ଟ କାହା ନାଁରେ ରହିଛି ଏବଂ ଯାହା ଜଣାପଡ଼ିଛି ଯେ ସେଥିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ଅଛି। ବାହାର ରାଜ୍ୟରେ କିମ୍ବା ବାହାର ଦେଶରେ ଯେମିତିକି ଆଜିକାଲି କ୍ରିପ୍ଟୋ କରେନ୍ସିରେ ଅର୍ଥ ଯେଉଁ ଲଗାଉଛନ୍ତି, ସେଥିରେ କେତେ ଅର୍ଥ ଲାଗିଛି କି ନାହିଁ ଏବଂ ଅନ୍ୟ ବାହାର ରାଜ୍ୟରେ ତାଙ୍କର କିଛି ଆକାଉଣ୍ଟ ରହିଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ବିଭାଗ ତନାଘନା କରୁଛି। ଆପଣ ଜାଣିଥିବେ, ଆଜି ଯେତେବେଳେ ତାଙ୍କର ଯେଉଁ କାନନ ବିହାର ଘର ଯେତେବେଳେ ସର୍ଚ୍ଚ ହେଇଥିଲା, ତାଙ୍କ ପରିବାର ଲୋକେ ପେଟି ପେଟି ଟଙ୍କାକୁ ଆଉ ଗୋଟିଏ କୋଠା, ତାଙ୍କର ଯିଏ ପଡ଼ୋଶୀ ରହିଛନ୍ତି ତାଙ୍କ କୋଠା ଉପରକୁ ଫିଙ୍ଗି ଦେଇଥିଲେ। ପଡ଼ୋଶୀ ମଧ୍ୟ ସେ ଟଙ୍କାର ଯେଉଁ ରହିଛି ପେଟି ରହିଛି, ସେ ପେଟିକୁ ଘରକୁ ନେଇକି ରଖିଥିଲେ। ତାଙ୍କୁ ମଧ୍ୟ ପଚରାଉଚରା କରିଛି। ସେଠି ଜଣେ ଲେଡ଼ିଜ୍ ଥିଲେ, ସେ ଲେଡ଼ିଜ୍କୁ ମଧ୍ୟ ପଚରାଉଚରା କରିଛି ଭିଜିଲାନ୍ସ।
ନିହାତି ଭାବରେ, କିନ୍ତୁ ଏସବୁ ଭିତରେ ନିରଦ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କୋଟିପତି ବାବୁ ବା ପ୍ରଶାନ୍ତ କୁମାର ରାଉତ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି, ବା ତାଙ୍କ ଘରର ଅନ୍ୟ କୌଣସି ସଦସ୍ୟ ଏ ବାବଦରେ କିଛି ସ୍ପଷ୍ଟତା ରଖିଲେଣି କି?
ଦେଖନ୍ତୁ, ଆଜି ଯେହେତୁ ଭିଜିଲାନ୍ସ ବିଭାଗର ଯେଉଁ ଚଢ଼ାଉ ଜାରି ରହିଥିଲା ଏବଂ ଯେଉଁ ସମୟରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଥିଲା, ଯେହେତୁ ଗଣମାଧ୍ୟମମାନେ ସେ ଘର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ କିନ୍ତୁ ପାରିନଥିଲେ, କାରଣ ସେ ଅତି ସନ୍ତର୍ପଣତାର ସହିତ କବାଟ ବନ୍ଦ କରି ଏସବୁ ଜିନିଷ ଭିଜିଲାନ୍ସ କରୁଥିଲା। କାରଣ ତାଙ୍କର ଯେଉଁ ଟଙ୍କା ଗଣତି ସମୟରେ କାଳେ ଡିଷ୍ଟର୍ବାନ୍ସ ହେବ, ତେଣୁ ବାଧ୍ୟ ହୋଇ ତାଙ୍କୁ ମେସିନ୍ ନେବାକୁ ପଡ଼ିଲା। ହାତରେ ଟଙ୍କା ଗଣି ପାରିନଥିଲେ। ଏତେ କୋଟି ଟଙ୍କା ହାତରେ ବା ଗଣିବେ କେମିତି?
ତେଣୁ ମେସିନ୍ ନେବାକୁ ପଡ଼ିଥିଲା। ତେଣୁ ସେମାନେ ଡିଷ୍ଟର୍ବ ନ ହେବା ପାଇଁ ସେ ଘର ଭିତରକୁ କାହାକୁ ଛଡ଼ାଯାଏ ନାହିଁ।
ନିହାତି ଭାବରେ ନିରଦ, ଯେତେବେଳେ 2 କୋଟିରୁ ଉର୍ଦ୍ଧ୍ୱ କେବଳ କ୍ୟାସ୍ ଗୋଟିଏ ଘରୁ ମିଳୁଛି, ସେତେବେଳେ ତ ନିହାତି ଭାବରେ ଭିଜିଲାନ୍ସ ଟିମ୍ ତାଜୁବ। ତେବେ ଆଗାମୀ ସମୟରେ ଆହୁରି କେତେ ଟଙ୍କା ସେ ଗଚ୍ଛିତ ରଖିଛନ୍ତି ତା ଉପରେ ମଧ୍ୟ ନଜର ରହିବ। ନଜର ରଖିଥାନ୍ତୁ ନିରଦ ପୁରା ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।